ଓ ଓଡ଼ିଶା ନଦୀ ଜଳକୁ ନେଇ 2006 ମସିହାରୁ ଲାଗି ରହିଥିବା ବିବାଦ ଉପରେ ମାନ୍ୟବର ସୁପ୍ରିମକୋର୍ଟର ଟ୍ରିବୁନାଲ ଦେଇଥିବା ରାୟ ପ୍ରକାଶ ପାଇବା ପରେ ଏନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ କୌଣସି ପ୍ରତିକ୍ରିୟା ପ୍ରକାଶ ପାଇନଥିଲେ ମଧ୍ୟ ଏହାକୁ ନେଇ ବଂଶଧାରା ନଦୀ ଅବବାହିକା ଅଧିବାସୀ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏନେଇ ଗୁଣପୁରଠାରେ ସହରର ବୁଦ୍ଧିଜୀବୀ ଓ ଯୁବବର୍ଗଙ୍କୁ ନେଇ ଏକ ସାଧାରଣ ବୈଠକ ଅନୁଷ୍ଠିତ ହୋଇଥିଲା। ବଂଶଧାରା ନଦୀ ଅବବାହିକା ସୁରକ୍ଷା ସମିତି ପକ୍ଷରୁ ଏନେଇ କରାଯାଇଥିବା ଦୀର୍ଘ ଦିନର ଦାବି ସରକାର ପୂରଣ କରିନଥିବାରୁ ବୈଠକରେ କ୍ଷୋଭ ପ୍ରକାଶ ପାଇଥିଲା। ବଂଶଧାରା ନଦୀର ସଦ୍ବିନିଯୋଗ କରିବା ପାଇଁ ଏହାର ଉପର ମୁଣ୍ଡରେ ଜଳସେଚନ ପ୍ରକଳ୍ପ ପ୍ରତିଷ୍ଠା କରିବା ଦିଗରେ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ନିମନ୍ତେ ଗୁଣପୁର ଓକିଲ ସଂଘ ପକ୍ଷରୁ ଏକ ଦାବିପତ୍ର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପ୍ରେରଣ କରିବା ନିମନ୍ତେ ବୈଠକରେ ମତଗ୍ରହଣ କରାଯାଇଥିଲା। ଏହି କ୍ରମରେ ଆଜି ଗୁଣପୁର ଓକିଲ ସଂଘ ପକ୍ଷରୁ ସ୍ଥାନୀୟ ବାସିନ୍ଦାଙ୍କ ତରଫରୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ଗୁଣପୁର ଉପଜିଲ୍ଲାପାଳଙ୍କୁ ଦେଇଛନ୍ତି। ଏଥିରେ ଗୁଣପୁର ବାସିନ୍ଦାଙ୍କ ଅସୁବିଧା ପ୍ରତି ଦୃଷ୍ଟି ଦେବାକୁ ଅନୁରୋଧ କରିଛନ୍ତି। ବଂଶଧାରା ଟ୍ରିବ୍ୟୁନାଲର ରାୟ ପ୍ରକାଶ ପାଇବା ପରେ ସ୍ଥାନୀୟ ଅଧିବାସୀ ଆତଙ୍କିତ ହୋଇ କ'ଣ କରିବେ ବୋଲି ଚିନ୍ତା କରୁଥିବା ବେଳେ ଆନ୍ଧ୍ର ସରକାର ଏହି ଜଳକୁ ବ୍ୟବହାର କରୁଥିବା ଜଣାପଡ଼ିଛି। ଏହି ଜଳକୁ ଉପର ମୁଣ୍ଡରେ ବ୍ୟବହାର କରାଯାଇ ନ ପାରିବାରୁ ସମ୍ପୂର୍ଣ୍ଣ ଜଳ ଆନ୍ଧ୍ର ସରକାର ନେଇଯିବେ ବୋଲି ମତ ପ୍ରକାଶ ପାଇଛି। ବଂଶଧାରା ଜଳକୁ ଦୁଇ ରାଜ୍ୟ ସମାନ ଭାଗରେ ବ୍ୟବହାର କରିବାର ନିୟମ ଥିବାବେଳେ ବର୍ତ୍ତମାନ ଆନ୍ଧ୍ର ସରକାର ଏହି ଜଳକୁ ବ୍ୟବହାର କରୁଥିବା ଜଣାପଡ଼ିଛି। ଏହି ଜଳକୁ ଉପରମୁଣ୍ଡରେ ବ୍ୟବହାର କରାଯାଇ ନ ପାରିବାରୁ ସମ୍ପୂର୍ଣ୍ଣ ଜଳ ଆନ୍ଧ୍ର ସରକାର ନେଇଯିବେ ବୋଲି ମତ ପ୍ରକାଶ ପାଇଥିବାରୁ ଦୁଃଖ ପ୍ରକାଶ କରିଛନ୍ତି। ଗତ 50 ବର୍ଷ ହେବ ବିଭିନ୍ନ ଯୋଜନା ପ୍ରସ୍ତୁତ ହୋଇ କାର୍ଯ୍ୟକାରୀ ହେଉନଥିଲେ ମଧ୍ୟ ଏହାର ସୁଫଳ ଏଠାରେ ଅଧିବାସୀମାନେ ପାଇପାରୁନାହାନ୍ତି। ବଂଶଧାରା ନଦୀର ଜଳକୁ ନିୟନ୍ତ୍ରଣ କରାଯାଇ ପାରୁନଥିବା ଫଳରେ ଗୁଣପୁର ଅଞ୍ଚଳବାସୀ ବଂଶଧାରା ନଦୀରେ ଆସୁଥିବା ବିପଦପୂର୍ଣ୍ଣ ବଢ଼ିର ସମ୍ମୁଖୀନ ହେବାକୁ ପଡ଼ିଥିଲା। ବଂଶଧାରାର ଉପରମୁଣ୍ଡରେ ଏଭଳି ଅପୂର୍ବ ଘଟଣାମାନ ଅନୁଭୂତ ହେଉଛି। ଏଭଳି ପରିସ୍ଥିତିରେ ନବୀନ ସରକାରଙ୍କ ଶାସନ କାଳରେ 18 ଅଗଷ୍ଟ 2005 ତାରିଖରେ ତତ୍କାଳୀନ ଜଳ ସମ୍ପଦ ମନ୍ତ୍ରୀ ମାନ୍ୟବର ରବି ନନ୍ଦ ବଂଶଧାରା ନଦୀକୁ ନେଇ ଦେଖାଯାଇଥିବା ବନ୍ୟା ଜଳର ଗତିରୋଧ କରିବା ନିମନ୍ତେ ଏକ ପ୍ରକଳ୍ପର ଶୁଭ ଦେଇ ଏହାକୁ ପର୍ଯ୍ୟବେକ୍ଷଣ କରିବା ନିମନ୍ତେ ଗୁଡ଼ାରୀଠାରେ ଏକ କାର୍ଯ୍ୟାଳୟର ଶୁଭ ଉଦ୍ଘାଟନ କରିଥିଲେ। କିନ୍ତୁ ଏହି ପ୍ରକଳ୍ପର କୌଣସି କ୍ରମୋନ୍ନତି ନ ହୋଇ ନିଦ୍ରିତ ଅବସ୍ଥାରେ ପଡ଼ି ରହିଥିଲା। ବଂଶଧାରା ନଦୀର ନିୟମିତକରଣ ନିମନ୍ତେ କେବଳ କଲମ ଓ କାଗଜରେ ସୀମିତ ହୋଇ ଉଚ୍ଚତମ ଓ ନିମ୍ନତମ ବଂଶଧାରା ପ୍ରକଳ୍ପ ରହିଥିବା ଅଭିଯୋଗ ହେଉଛି। ଏହି ବିବର୍ତ୍ତନ ସୁଦ୍ଧା ଜନସାଧାରଣଙ୍କ କୃଷି ଉନ୍ନତି ଦିଗରେ କାର୍ଯ୍ୟ କରୁନଥିବା କୁହାଯାଇଛି। ଅଞ୍ଚଳବାସୀଙ୍କ ଏହି ସମସ୍ୟା ପ୍ରତି ମାନ୍ୟବର ମୁଖ୍ୟମନ୍ତ୍ରୀ ଦୃଷ୍ଟି ଦେଇ ଆଶୁ ପଦକ୍ଷେପ ଗ୍ରହଣ କରିବାକୁ ବୁଦ୍ଧିଜୀବୀ ମହଲରେ ଦାବି ହେଉଛି।
ଲିବରେସନ ଜିଲ୍ଲା ସମ୍ପାଦକ। ଆମେ ସିପିଆଇଏମ୍ଏଲ୍ ଲିବରେସନ ଏବଂ ଅଖିଳ ଭାରତୀୟ କୃଷକ ମହାସଭା ଆନୁକୂଲ୍ୟରେ ବର୍ତ୍ତମାନ ହେଉଛି ପ୍ରଧାନମନ୍ତ୍ରୀ, ବର୍ତ୍ତମାନ ମୁଖ୍ୟମନ୍ତ୍ରୀ, ଜଳସମ୍ପଦ ମନ୍ତ୍ରୀକୁ ଆମେ 6 ଦଫା ଦାବି ସ୍ମାରକପତ୍ର ଆମେ ଦେଉଛୁ। ସେଥିରେ ମୁଖ୍ୟ କଥା ରହିଛି ଯେ ଗୁଣୁପୁର ଅଞ୍ଚଳରେ ଦୀର୍ଘ ବର୍ଷ ଧରିକି ଯେଉଁ ସଂଗ୍ରାମ ଅଛି ଏବଂ ଗୁଣୁପୁର, ଗୁଡ଼ାରୀ, କାଶୀନଗର ଦୁଇ ପାର୍ଶ୍ୱରେ ଯେଉଁଭଳି ଭାବରେ ଜମି ଏବଂ ଘର ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯିବ, ନେରେଡ଼ ବ୍ୟାରେଜ ଯଦି ହୁଏ ତାହେଲେ ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହେବ। ତେଣୁ ଆମେ ଦାବି କରିଛୁ, ପାଣି ଡଙ୍ଗରଠାରେ ହେଉଛି ଦୀର୍ଘ 30 ବର୍ଷ ଧରିକି ଜଣେ ମାନେ ପ୍ରତିଷ୍ଠା ହେଇଥିଲା, ବର୍ତ୍ତମାନ ପାଣିର ଜଳ ପ୍ରକଳ୍ପ କରିବା ପରେ। ତେଣୁ ଜଳ ପ୍ରକଳ୍ପ ଯଦି ହୁଏ ତାହେଲେ ବନ୍ୟା ଦାଉରୁ ସମ୍ପୂର୍ଣ୍ଣ ଭାବରେ ମୁକ୍ତି ପାଇବେ। ତେଣୁ ଆମେ ନେରେଡ଼ ବ୍ୟାରେଜ ଯଦି ବନ୍ଧା ହେବ, ଆମେ ତୀବ୍ର ବିରୋଧ କରିବୁ। ତା ପରିପ୍ରେକ୍ଷୀରେ ଆମେ 6 ଦଫା ଦାବି ଉପରେ ଆମେ ସ୍ମାରକପତ୍ର ନେଇଛୁ। ପାଣି ଡଙ୍ଗର ଠାରେ ହେଉଛି ଜଳ ପ୍ରକଳ୍ପ କରାଯାଉ। ଯଦି ନ କରାଯିବ ତାହେଲେ ଗୁଣୁପୁର ଅଞ୍ଚଳବାସୀ ତରଫରୁ ହେଉଛି ତୀବ୍ର ଆନ୍ଦୋଳନ ହେବ, ସେଥିପାଇଁ ସରକାର ଦାୟୀ ରହିବେ।
ଗୁଣପୁରରୁ ସୂର୍ଯ୍ୟପ୍ରକାଶ ପଟ୍ଟନାୟକଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।